ମନୋଜ ମିଶ୍ର ଜଣେ ଭଲ ଅଭିନେତା, ହେଲେ ଜଣେ ଭଲ ମିଛୁଆ ବୋଲି ତାଙ୍କ ସ୍ତ୍ରୀ ସମାଜ ଆଗରେ ଦେଇଛନ୍ତି ତାଙ୍କ ପରିଚୟ ଆଉ ଖୋଲି ଦେଇଛନ୍ତି ତାଙ୍କ ମୁଖା। ଖାଲି ସେତିକି ନୁହେଁ, ମନୋଜ ମିଶ୍ର ଜଣେ ଅଭ୍ୟାସଗତ ମିଛୁଆ, ଏକଥା ତାଙ୍କ ନିଜ ସ୍ତ୍ରୀ ହିଁ କହିଛନ୍ତି। ତେବେ ତାଙ୍କ ବିବାହ ବିଚ୍ଛେଦ କଥା ନେଇ ଯେଉଁ ସବୁ କଥା ଗୁଡ଼ିକ ମନୋଜ ମିଶ୍ର ଉପସ୍ଥାପିତ କରିଛନ୍ତି, ଏଥିରେ ବି ଅନେକ କିଛି ମିଛ କଥା ଗୋଳେଇ ଘାଣ୍ଟି ପରିବେଷଣ କରିଦେଇଛନ୍ତି ଟିଭି ଭ୍ୟୁଅର୍ସଙ୍କ ଆଗରେ, ଆଉ ତାକୁ ସମସ୍ତେ ସତ ବୋଲି ମାନି ନେଉଛନ୍ତି। ହେଲେ ଯେଉଁ କଥା କେହି ଜାଣିନାହାନ୍ତି ତାହା କହିଛନ୍ତି ତାଙ୍କ ସ୍ତ୍ରୀ ମାନା ମିଶ୍ର। ତେବେ ବ୍ୟକ୍ତିଗତ ସ୍ତରକୁ ଆମେ ଯିବାକୁ ଚାହୁଁନାହୁଁ, କେବଳ ସେଇ ସବୁ କଥାକୁ ଆମେ ଏଠାରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେଉଁ କଥା ତାଙ୍କ ସ୍ତ୍ରୀ ସାମାଜିକ ଗଣମାଧ୍ୟମରେ ନିଜେ ହିଁ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର ଝିଅ ଆଉ ସେ ମୁମ୍ବାଇରୁ ଚାଲି ଆସିଛନ୍ତି ଏବଂ ଯେଉଁଥିପାଇଁ ସେ ନିଜ ଝିଅକୁ ଧନ୍ୟବାଦ ଦେଇଛନ୍ତି ଏବଂ ସେଠାରୁ ଚାଲି ଆସି ସେ ଭଲ କାମଟିଏ କରିଥିବା କଥା ବି କହିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ ସେ କେବେ ବି ଚାହୁଁନଥିବା କଥା ସଫା ଲେଖିଛନ୍ତି। ଆଉ ସେ ଲେଖିଛନ୍ତି ଯେ କୋର୍ଟରେ ଏ ନେଇ ସେ ଲେଖା ବି ଦେଇଛନ୍ତି, ହେଲେ କୋର୍ଟକୁ ବହୁତ ବର୍ଷ ହେଲା ସେ ଯାଉନାହାନ୍ତି କି ଆଉ କେବେ ବି ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ତାଙ୍କ ସ୍ୱାମୀ ଯେଉଁ ଟିଭି ଇଣ୍ଟରଭ୍ୟୁରେ ଗୁଡ଼ାଏ ମିଛ କଥା କହିଛନ୍ତି, ସେଇଟା ତାଙ୍କ ପୁରୁଣା ଅଭ୍ୟାସ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ। ତେବେ ଏଠାରେ ସ୍ପଷ୍ଟ ଜଣାପଡୁଛି ଯେ ତାଙ୍କ ସ୍ତ୍ରୀଙ୍କର କିଛି ଏଭଳି କଥା ରହିଛି ଯାହା ଏପର୍ଯ୍ୟନ୍ତ ଯାଏଁ ଗଣମାଧ୍ୟମ ସମ୍ମୁଖରେ ସେ ମୁହଁ ଖୋଲି କହିନାହାନ୍ତି। ଆଉ ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କର ଏହି ପୋଷ୍ଟ ଗୁଡ଼ିକ ବି ଦେଖନ୍ତୁ, ଯେଉଁଠାରେ ସେ ଲେଖିଛନ୍ତି, "My dear husband Manoj Mishra, stop talking lie about my marriage and my child." ଏବଂ ଏହା ସହିତ ମଧ୍ୟ ଏହି ଖବରଟିକୁ ପ୍ରସାରଣ କରୁଥିବା ଚ୍ୟାନେଲକୁ ମଧ୍ୟ ସେ ଟ୍ୟାଗ୍ କରୁଛନ୍ତି ଆଉ କହିଛନ୍ତି ଯେ ମୋ ସ୍ୱାମୀ ଯେଉଁ ମିଛ କଥା କହୁଛନ୍ତି ଏହାକୁ ଲୋକଙ୍କୁ ଦେଖାଇବା ବନ୍ଦ କରନ୍ତୁ। ତେବେ ମନୋଜ ମିଶ୍ର କେଉଁ ମିଛ କଥା ସବୁ ଗୋଟେ ପରେ ଗୋଟେ କହି ଚାଲିଛନ୍ତି ଏବଂ ଏହାର ସତ କଣ ଅଟେ? ଏବଂ ଆଉ ଗୋଟେ ପଟେ ଦେଖନ୍ତୁ ଏଇ ପୋଷ୍ଟଟିକୁ, ଏବଂ ସେଠାରେ ମଧ୍ୟ ସେ ଲେଖିଛନ୍ତି ଯେ ଯେଉଁ ସବୁ କଥା ଗଣମାଧ୍ୟମରେ ଏବେ ପ୍ରକାଶ ପାଉଛି ତାଙ୍କ ବିବାହକୁ ନେଇ, ଏନେଇ ଭିନ୍ନ ମତ ରହିଛି ତାଙ୍କ ପତ୍ନୀଙ୍କର। ସେ ଲେଖିଛନ୍ତି, ଯାହା ହଉ ମୁଁ କିଛି ନୂଆ କଥା ଜାଣିଲି ମୋ ଫ୍ୟାମିଲି ବିଷୟରେ। ଝିଅ ପାଇଁ ମନୋଜ ମିଶ୍ର ଫିଲ୍ମ ଛାଡ଼ିଦେଲେ ଆଉ ବିବାହ ବିଚ୍ଛେଦ ହେଇଗଲାଣି ବୋଲି ଯେଉଁ କଥା କହୁଛନ୍ତି, କ'ଣ ପାଇଁ ବିବାହ ବିଚ୍ଛେଦ ହେଲା ଆଉ ତାଙ୍କୁ କ'ଣ ପ୍ରେମିକାମାନଙ୍କୁ ସ୍ତ୍ରୀ କରିବାକୁ କିଛି ଆଉ ଅବଷ୍ଟାକଲ ଅଛି କି, ଏଭଳି କଥା ବି କହିଛନ୍ତି। ଏବଂ ସେ କହିଛନ୍ତି, ମୁଁ ବି ଆଉ ମୋ ଝିଅ ବହୁତ ବହୁତ ଖୁସି ହେଲୁ ଜାଣିକି ଯେ ମନୋଜ ମିଶ୍ର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ବିବାହ ବିଚ୍ଛେଦଟା ହେଇସାରିଲାଣି। ତେବେ ଏହା ସହିତ ମଧ୍ୟ କିଛି ନ୍ୟୁଜ୍ ବାଲାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ଏସବୁ କଥା କରିଛନ୍ତି। ତେବେ ବାସ୍ତବିକ କ'ଣ ତାଙ୍କର ଆଉ ତାଙ୍କ ପତ୍ନୀଙ୍କ ଭିତରେ ବିବାହ ବିଚ୍ଛେଦ ହୋଇନାହିଁ? ଯଦିଓ ସେମାନେ ଅଲଗା ରହୁଛନ୍ତି, ତେବେ ତାହା ବ୍ୟକ୍ତିଗତ କଥା। କିନ୍ତୁ ଯେଉଁଠାରେ ସ୍ୱାମୀ ନିଜେ ଡିଭୋର୍ସ କଥା କହୁଛନ୍ତି ଏବଂ ପତ୍ନୀ କହୁଛନ୍ତି ଯେ ଡିଭୋର୍ସ ହେଇନାହିଁ ଏବଂ ସେ ଛାଡ଼ପତ୍ର ପାଇଁ ଚାହୁଁ ବି ନାହାନ୍ତି, ଏବଂ ଏହା ସହିତ ଗଣମାଧ୍ୟମରେ ଅନେକ କିଛି ମିଛ କଥା କହିଛନ୍ତି ମନୋଜ ମିଶ୍ର, ସେ ନେଇ ମଧ୍ୟ ତାଙ୍କ ପତ୍ନୀ କିଛି ନିଶ୍ଚିତ କହିବାକୁ ଚାହୁଁଛନ୍ତି, ଯାହା ବୋଧହୁଏ ମନୋଜ ମିଶ୍ର ଟିଭି ପରଦା ସାମ୍ନାରେ ଲୁଚେଇ ରଖୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠେଇବାକୁ ନେବାକୁ ଚେଷ୍ଟା କରୁଥିବା ମନୋଜ ମିଶ୍ର ଏବଂ ତା ସହିତ ତାଙ୍କର ପ୍ରତିଟି କଥାରେ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସିଆଲ କଥା ରହିଛି, ସେଥିମଧ୍ୟରୁ ଅନେକ ଗୁଡ଼ିଏ ଲୋକ ସମର୍ଥନ ମଧ୍ୟ କରୁଛନ୍ତି। ମନୋଜ ମିଶ୍ରଙ୍କ ଫ୍ୟାନ୍ ଫଲୋଇଂ ବି ରହିଛି। ମନୋଜ ମିଶ୍ର ଜଣେ ଉଚ୍ଚକୋଟୀର ଅଭିନେତା ଏବଂ ତାଙ୍କ ଅଭିନୟରେ ଯାଦୁଗରୀ ମଧ୍ୟ ରହିଛି ଏବଂ ସେ ଅନେକ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ ସବୁ ଭଲ କଥା, କିନ୍ତୁ ଯେଉଁ ମିଛ କଥା ଗୁଡ଼ିକ ସେ ସମାଜ ସାମ୍ନାରେ ରଖୁଛନ୍ତି, କାହିଁକି ତାଙ୍କ ନିଜ ପତ୍ନୀ ଏଥିରେ ଏକମତ ହୋଇପାରୁନାହାନ୍ତି, ତାହା ବାସ୍ତବରେ ବିଡ଼ମ୍ବନାର ବିଷୟ। ତେବେ ମନୋଜ ମିଶ୍ର ନିଜ ଦର୍ଶକଙ୍କ ସମ୍ମୁଖରେ ଯେଉଁ ମୁଖା ତିଆରି କରିଛନ୍ତି ତାହା ବାସ୍ତବିକ ସତ ନା ତାହା ମିଛ ଅଟେ? ତେବେ ଘଟଣା ନେଇ ନାହିଁ ମନୋଜ ମିଶ୍ର ଆଉ ନାହିଁ ତାଙ୍କ ପତ୍ନୀ ମାନଙ୍କର କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହୋଇଛି। ତେବେ ଆମେ ଆପଣଙ୍କୁ କେବଳ ସେୟା ହିଁ ଦେଖାଉଛୁ ଯାହା ତାଙ୍କ ପତ୍ନୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଆଉ ଏହା ହେଉଛି ତାଙ୍କ ନିଜସ୍ୱ କଥା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।